ବିଜେପିର ନିଲମ୍ବିତ ବିଧାୟକ ଭୀମସେନ ଚୌଧୁରୀଙ୍କ ସଭ୍ୟପଦ କାୟମ ରହିଲା। ଭୀମସେନଙ୍କ ସପକ୍ଷରେ ରାୟ ଦେଇଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ। ଭୀମସେନଙ୍କ ସଭ୍ୟପଦ ରଦ୍ଦ ହେବ ନାହିଁ, ପୂର୍ବ ନିଷ୍ପତ୍ତି କାୟମ ରହିବ ବୋଲି ବାଚସ୍ପତି କହିଛନ୍ତି। ଭୀମସେନଙ୍କ ସଭ୍ୟପଦ ରଦ୍ଦ କରିବାକୁ ବିଜେପି ବିଧାୟକ କରେନ୍ଦ୍ର ମାଝୀ ଆବେଦନ କରିଥିଲେ। ସେପଟେ ବାଚସ୍ପତିଙ୍କ ରାୟ ବିରୋଧରେ ସେ ହାଇକୋର୍ଟ ଯିବେ ବୋଲି କହିଛନ୍ତି କରେନ୍ଦ୍ର ମାଝୀ।
କାୟମ ରହିଲା ସଭ୍ୟପଦ। ବିଜେପିରୁ ନିଲମ୍ବିତ ବିଧାୟକ ଭୀମସେନ ଚୌଧୁରୀଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ, ପୂର୍ବ ନିଷ୍ପତ୍ତି କାୟମ ରହିବ। ମାମଲାର ରାୟ ଶୁଣାଣି କରି ଏହା କହିଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ। ବାଚସ୍ପତି ଭୀମସେନଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏଥିସହିତ ତାଙ୍କ ବିରୋଧରେ ଆବେଦନ କରିଥିବା ବିଜେପିର କରେନ୍ଦ୍ର ମାଝୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି।
ଶ୍ରୀ କରେନ୍ଦ୍ର ମାଝୀ ଏମଏଲଏଙ୍କ ଦ୍ୱାରା ଆଗତ କରାଯାଇଥିବା ଦରଖାସ୍ତ ଭୀମସେନ ଚୌଧୁରୀଙ୍କ ବିରୁଦ୍ଧରେ ତାଙ୍କର ଡିସ୍କ୍ୱାଲିଫିକେସନ ବାବଦରେ ତାକୁ ସେଇ ଦରଖାସ୍ତଟି ଖାରଜ କଲି ଏବଂ ସେ ବାବଦରେ ମୁଁ ମୋର ଅର୍ଡ଼ର ପ୍ରୋନାଉନ୍ସ କରିସାରିଛି।
ବାଚସ୍ପତିଙ୍କ ରାୟକୁ ସ୍ୱାଗତ କରିଛନ୍ତି ନିଲମ୍ବିତ ବିଜେପି ବିଧାୟକ ଭୀମସେନ। ତେବେ ଦଳର ରାଜ୍ୟ ସଭାପତିଙ୍କୁ ସେ ପରୋକ୍ଷରେ ଦୋଷାରୋପ କରିଛନ୍ତି। ବିଜେପିରେ ରହିବେ ଏବଂ ଦଳ ପାଇଁ କାମ କରିବେ ବୋଲି ଭୀମସେନ କହିଛନ୍ତି।
ବାଚସ୍ପତି ତାଙ୍କର କଣ୍ଠରେ ମା ସରସ୍ୱତୀ ବସି ଉଚିତ ନ୍ୟାୟ ଦେଇଛନ୍ତି ଏବଂ ମାନ୍ୟବର ବାଚସ୍ପତି ଯେଉଁଟା ନ୍ୟାୟ ସତ୍ୟ, ଯେଉଁଟା ସାମ୍ବିଧାନିକ ଯେଉଁଟା ଥିଲା ଏବଂ ଏମାନେ ଯେଉଁ ସମ୍ବିଧାନ ବାହାରେ ଯେଉଁ ପ୍ରକାର ଆର୍ଗୁମେଣ୍ଟ କରୁଥିଲେ ବ୍ୟକ୍ତିଗତ ଜୁଏଲ ଓରାମଜୀ, ତେଣୁ ସେଟା ନିଶ୍ଚିତ ଭାବରେ ଜୟ ହେଇଛି।
ସେପଟେ ବାଚସ୍ପତିଙ୍କ ରାୟରେ ସନ୍ତୁଷ୍ଟ ନୁହନ୍ତି ବିଜେପି ବିଧାୟକ କରେନ୍ଦ୍ର ମାଝୀ। ଏହି ରାୟ ବିରୋଧରେ ସେ ହାଇକୋର୍ଟ ଯିବେ ବୋଲି କରେନ୍ଦ୍ର କହିଛନ୍ତି।
ମୁଁ ଜାଣିବାକୁ ପାଇଲି ଯେ ପିଟିସନ ଖାରଜ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଅର୍ଡ଼ରଟା ହସ୍ତଗତ ହେଇନାହିଁ। ହସ୍ତଗତ ହେଇସାରିଲା ପରେ, ଆମେ ତର୍ଜମା କରିସାରିଲା ପରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ହାଇକୋର୍ଟରେ ପୁଣି ଆମେ ଦ୍ୱାରସ୍ଥ ହେଇଯିବୁ।
2010 ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ତାରାରଞ୍ଜନ ପଟ୍ଟନାୟକଙ୍କୁ ବିଜେପି ସମର୍ଥନ କରିଥିଲା। ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଦଳ ହ୍ୱିପ୍ ଜାରି କରିଥିଲା। କିନ୍ତୁ ଦଳର ହ୍ୱିପ୍ ସତ୍ତ୍ୱେ ଭୀମସେନ ଭୋଟ ଦାନରୁ ବିରତ ରହିଥିଲେ। ଦଳୀୟ ହ୍ୱିପ୍କୁ ଅମାନ୍ୟ କରିଥିବାରୁ ଭୀମସେନ ଚୌଧୁରୀଙ୍କର ସଭ୍ୟ ପଦ ରଦ୍ଦ କରିବାକୁ ବିଜେପି ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ।